ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାନି ଓଡ଼ିଆ ବ୍ଲଗରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାନି। ତ ବର୍ତ୍ତମାନ ହେଇଛି ମର୍ଣ୍ଣିଂ, ତ ଟାଇମ୍ ହେଇଛି 7ଟା। ଆଉ ତ ମୋର ବର୍ତ୍ତମାନ କାମ ତ ସାରି ସାରିଲିଣି। କାମ ସାରିକି ବର୍ତ୍ତମାନ ନିଖିଲକୁ ଟିକେ ପଢ଼ଉଛି, କାହିଁକିନା ନିଖିଲ କାଲି ହୋମୱାର୍କ କିଛି କରିଥିଲା ଆଉ ତ ଶୋଇପଡ଼ିଥିଲା, ବାକି ଆଉ କିଛି ଥିଲା, ତ ବର୍ତ୍ତମାନ ମୁଁ ତାକୁ ହୋମୱାର୍କ କରାଉଛି। ଆଉ ନୀତିଶ ତ ବର୍ତ୍ତମାନ ଶୋଇଛି, ନୀତିଶ ଉଠିନି। ନିଖିଲ ବାବା ତ ବର୍ତ୍ତମାନ ତ ଶୋଇଥିଲେ, ଉଠିକି ଗଲେ ବାଥରୁମ୍। ତ ଗାଧୁଆ ପାଧୁଆ ସାରିକି ସେ ତ ଦୋକାନ ଯିବେ ଆଉ ନିଖିଲକୁ ନେଇକି ଯିବେ। ନିଖିଲକୁ ତ ବର୍ତ୍ତମାନ ମୁଁ ପଢ଼ଉଛି। ତ ଆପଣମାନେ କ'ଣ କରୁଛନ୍ତି ନିହାତି ଭାବରେ କହିବେ। ତ ମର୍ଣ୍ଣିଂ ଟାଇମ୍ ତ ସମସ୍ତେ ଏମିତି ଭଲରେ ଆଜି ଦିନଟା କଟୁ ଆଉ ହସ ଖୁସିରେ ଲାଇଫ୍ ବିତାଅ। ତ ଚାଲନ୍ତୁ, ବର୍ତ୍ତମାନ ନୀତିଶକୁ ତ ଶୋଇଛି, ତାକୁ ତ ଉଠେଇବିନି। ଆଉ ନିଖିଲ ସେପଟେ ପାଠ ପଢ଼ଉଛି। ତ ପଢ଼ିଲା ପରେ ଦିନ ସାରା କ'ଣ କରିବି ତ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି ମୋର କଣ୍ଟିନ୍ୟୁ କରିଥିବେ ଆଉ ଢେର ସାରା ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ନିଖିଲକୁ ପାଠ ପଢ଼େଇବା। ବର୍ତ୍ତମାନ ଏଠି ନୀତିଶ ଆମର ଶୋଇଛି, ନୀତିଶ ତ ଉଠିନି। ଆଉ ତ ବର୍ତ୍ତମାନ ଏଠି ନିଖିଲ ପାଠ ପଢ଼ୁଛି। ତାର ହ୍ୟାଣ୍ଡ ରାଇଟିଂ କେତେ ସୁନ୍ଦର ହେଇଗଲାଣି ମୋ ଗେଲା ପୁଅର। ଆଉ ତାକୁ ଟିକେ ବଦମାସ କରୁଛି, ହ୍ୟାଣ୍ଡ ରାଇଟିଂ ଭଲ ଲେଖୁନି ବୋଲି ଆଜି ତାକୁ ଗାଳି ହେଇଛି। ଆଉ ତାର ଯେଉଁ ଦେଇଛନ୍ତି ହୋମୱାର୍କ, ତ ଆକ୍ଚୁଆଲି ହ୍ୟାଣ୍ଡ ରାଇଟିଂ ପାଇଁ ଆଉ ୱାର୍ଡ଼ ଗୁଡ଼ା ମନେ ରଖିବା ପାଇଁ ତାକୁ ଆଜି ଗାଳି ଦେଇଛି, ତେଣୁକରି ଭଲସେ ପୁରା ଲେଟର୍ ଗୁଡ଼ା ଲେଖୁଛି ଦେଖନ୍ତୁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ନିଖିଲର ଆଉ ଯାହା ବାକି ଅଛି ହୋମୱାର୍କ ତ କରେଇଦେବି। ଆଉ ବାକି ଯାହା କରୁଛି ବି ଦିନ ସାରା ତ ନିହାତି ଭାବରେ ଅପଡ଼େଟ୍ ଦେବି ଆଉ ଆପଣ ଦେଖିବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା ବର୍ତ୍ତମାନ। ସରିଯାଇଛି, ଏଇ ମୁଢ଼ି ସହିତ ଖାଇ ସୋଲେ ସହିତ ବାପାଙ୍କ। ତ ବର୍ତ୍ତମାନ ନିଖିଲକୁ ତ ଦେଇଦେଇଛି ମୁଢ଼ି ଛତୁଆ, ତା ରେଡ଼ି ହେଇଗଲାଣି ସ୍କୁଲ। ଆଉ ସ୍କୁଲ ୟୁନିଫର୍ମଟା ବର୍ତ୍ତମାନ ସଫା କରିଛି ଆଜ୍ଞା। ତ ବର୍ତ୍ତମାନ ମୁଢ଼ି ଛତୁଆ ନିଖିଲ ପିଉଛି ଆଉ ତା ବାବା ତ ବସିଛନ୍ତି। ବର୍ତ୍ତମାନ କ୍ଷୀର ପିଇ ସାରିଲେଣି, କ୍ଷୀର ଲେମ୍ବୁ। ଆଉ ଚାଲନ୍ତୁ ଦେଖିବା ମା ସେପଟେ କ'ଣ କରୁଛନ୍ତି।
ମୁନା ଗୁଗୁଲ ତ ଅଫର ମୁନା ତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ନୀତିଶ ନିଖିଲ ତ ସ୍କୁଲ ପଳେଇଲାଣି ଆଉ ମୁଁ ତ ବର୍ତ୍ତମାନ ବ୍ରସ୍ କରି ପଳେଇ ଆସିଲି। ଆଉ ଏଠି ଆମର ଗରମ ପାଣି ବସେଇଛି, ବର୍ତ୍ତମାନ ପିଇବି। ତ ପିଇଲା ପରେ ତ ଅପା ଆଜି ଶୁକ୍ରବାର ଯେହେତୁ ତ ପୂଜା କରିବେ, ମୁଁ ଏପଟେ ଆଜି ଟିଫିନ୍ ବନେଇବି। ତ ଟିଫିନ୍ ଭଜାରେ ଆଜି ଟିଫିନ୍ରେ ଆଜି ମୁଁ ମୂଳା ଚଚଡ଼ି କରିବି ଆଉ ପରଟା ବା ରୁଟି କରିବି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ଗରମ ପାଣି ଟିକେ ପିଇ ନେବା। ତ ପାଣି ତ ମୋର ତାତି ହେଇଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ପାଣି ପିଇବା। ତ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ରୋଷେଇ ଘରୁ ପଳେଇ ଆସିଲିଣି। ଆଉ ରୋଷେଇ ଘରେ ତ ସକାଳର ଯେଉଁଟାକି ଟିଫିନ୍ ତ ଅପା ତ କରନ୍ତି। ଆଜି ଯେହେତୁ ଶୁକ୍ରବାର ଅଛି ଆଉ ତ ଅପା ସନ୍ତୋଷୀ ମାଙ୍କ ପୂଜା କରିବେ ଆଉ ମୁଁ ପଳେଇ ଆସିଲି ରୋଷେଇ ଘରକୁ ତ ସକାଳର ଟିଫିନ୍ ବନେଇବା ପାଇଁ। ତ ସକାଳର ଟିଫିନ୍ ଆଜି ମୁଁ କରିଛି ମୂଳା ଆଳୁ ତ ସୋରିଷ ବେସର ଦେଇ ଚଚଡ଼ି। ତ ଅଲରେଡ଼ି ମୋର ସେଇଟା ସରିଗଲାଣି। ଆଉ ତ ବର୍ତ୍ତମାନ ମୁଁ ରୁଟି କରିବି। ତ ଅପାଙ୍କର ଯେହେତୁ ଶୁକ୍ରବାର ଉପାସ, ସେ ତ ରୁଟି ଖାଇବେ, ତାଙ୍କର ରୁଟି କରିବି, ଅସେକା ରୁଟି କରିବି, ସେକିବିନି। ଆଉ ନିଖିଲ ବାବାଙ୍କର କରିବି ପରଟା। ସେ ମୂଳା ଚଚଡ଼ି ପସନ୍ଦ କରନ୍ତିନି, ତେଣୁକରି ତାଙ୍କର ଟିକେ ପରଟା କରିଦେଲେ ସେ ଆରାମସେ ଖାଇଦେବେ। ତେଣୁକରି ମୁଁ ଭାବିଲି ତ କରିଦେବି ତାଙ୍କର ପରଟା ଆଉ ଅପାଙ୍କର ରୁଟି। ତ ଫାଇନାଲି ମୋର ଏଠି ରୁଟି ତ ମୁଁ ଏଠି ବେଲି ନେଇ ଆସିଲି ନା ବର୍ତ୍ତମାନ କରୁଛି। ଆଉ ସବୁ ସ୍ତ୍ରୀ ଲୋକଙ୍କର ଏମିତି ତ ମର୍ଣ୍ଣିଂ ମାନେ ସକାଳର କାମ ଥାଏ। ତ ରେଗୁଲାର ହିଁ ମର୍ଣ୍ଣିଂରେ ଏମିତି ଆମର ସକାଳୁ ଖାଇବା ବନାଯାଏ। ପିଲାମାନେ ଖାଇକି ସ୍କୁଲ ଯିବେ ଆଉ ଏମାନେ ତ ଖାଇକି ଯିବେ ଦୋକାନ। ଆଉ ବାକି ଆମେ ତ ଅପାଙ୍କର ମୋର ଖାଉ, ମା ବି ଖାଇବେ। ଆଉ ଡେଲି ତ ଆମର ଏମିତି ହୁଏ। ଆଉ ପ୍ରତ୍ୟେକ ଘରର କିନ୍ତୁ ଏମିତି ଭାବରେ ହିଁ ମର୍ଣ୍ଣିଂର ଖାଇବା ବନାଯାଏ, କାହିଁକିନା ବାକି ଯେତିକି ସଦସ୍ୟ ରହିଲେ ତ ସେମାନେ ଆମ ଉପରେ ଡିପେଣ୍ଡେଣ୍ଟ ଥାଆନ୍ତି, କାହିଁକିନା ଆମେ ହିଁ କରିକି ଦେଲେ ସେମାନେ ଖାଇକି ବାହାରକୁ ଯିବେ, ପୁରୁଷ ଛୁଆ ହଉ ବା ଛୋଟ ଛୁଆ ହଉ। ତ ତେଣୁ କରିକି ପ୍ରତ୍ୟେକ ଘରର କାମଟା ସକାଳର କାମ ଏଇଆ ହିଁ ଥାଏ। ଆମ ଘରେ ବି ସେମିତି। ତ ଆପଣମାନଙ୍କ ଘରେ ବି ଏମିତି କେମିତି ହେଉଥିବ କ'ଣ କାମ, ତ ନିହାତି ଭାବରେ ଜଣେଇବେ। ତ ଚାଲନ୍ତୁ ମୁଁ ତା ପୂର୍ବରୁ ଦେଖେଇ ଦେଉଛି ମୁଁ କେମିତି ମୂଳା ଚଚଡ଼ି କଲି ଆଜି। ତ ମୂଳା ଚଚଡ଼ି କେମିତି କରିଛି ତ ଆପଣଙ୍କ ସହିତ ସେୟାର କରିଦେବି। ଆଉ ତ ଚାଲନ୍ତୁ ଯିବା। ଆଜି ଦେଖନ୍ତୁ ପ୍ରବଳ ଖରା ହେଇଛି। ତ ଏଠି ମୋର ଅସେକା ରୁଟି ଅପାଙ୍କ ପାଇଁ ମୁଁ କରୁଛି। ଆଉ ଦେଖନ୍ତୁ ସେପଟେ ପ୍ରବଳ ଖରା ଆସିଗଲାଣି। ଆଉ ୱାସିଂରେ ତ ମୋର ବହୁତ ସାରା ଲୁଗା ପଡ଼ିଛି, ତାକୁ ସବୁ ଧୋଇବି, ଶୁଖେଇବି, ଗାଧେଇବି। ଆଉ ନୀତିଶକୁ ବି ଶୋଇଛି, ନୀତିଶ ତାକୁ ବି ଉଠେଇନି ଆଜି।
ସିଏ ବି ଉଠିବ, ତାକୁ ଖୋଇବି କ'ଣ ଦେଖିକି, ବିସ୍କୁଟ କ୍ଷୀର ହଉ ବା ଆଉ କ'ଣ ଖୋଇବି। ଆଉ ତା ପୂର୍ବରୁ ଜଲ୍ଦି ମୋତେ ଏପଟେ କାମ ସାରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ମୋର ମୂଳା ଚଡ଼ଚଡ଼ି କରିଛି। ମୂଳା ଚଡ଼ଚଡ଼ି ତ ପଖାଳ ରୁଟିରେ ଆମକୁ ତ ବହୁତ ପସନ୍ଦ, କିନ୍ତୁ ନିଖିଲ ବାବାଙ୍କ ଟିକେ ପସନ୍ଦ ନୁହଁ, ତେଣୁକରି ତାଙ୍କର ତ ପରଟା କରିଦେଲି। ଆଉ ମୂଳା ଚଡ଼ଚଡ଼ି ଟିକେ ଆଜି ମୋର ରେଡ଼୍ କଲର୍ଟା ହେଇଛି, କାରଣ ମୁଁ ଟିକେ ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିଦେଇଛି, ତ ଗ୍ରାଇଣ୍ଡ କରିକି ରେଡ଼୍ କଲର୍ ଆସିଯାଇଛି। ଆଉ କିନ୍ତୁ ଟମାଟୋ ନ ଗ୍ରାଇଣ୍ଡିଙ୍ଗ କରିଥିଲେ ମୋର ହୁଏତ ଗୋଟେ ୟେଲୋ କଲର୍ ଆସିଥାନ୍ତା, କାହିଁକିନା ସୋରିଷ ବେସରଟା ଦେଲେ ତ ତରକାରୀଟା ୟେଲୋ କଲର୍ ଆସେ। ଆଉ ସୋରିଷ ବେସର ଦେଇଛି, କିନ୍ତୁ ମୋର ଏଠି ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିଦେଇଛି, ତେଣୁ କରିକି ତ ସେଥିପାଇଁ ରେଡ଼୍ କଲର୍ ଆସିଯାଇଛି। ତ ସେପଟେ ଅପାଙ୍କର ଆଗେ ଭଜା କାଢ଼ିଦେଲି, ତ ବିନା ପିଆଜ ରସୁଣରେ କଲି ଆଗେ ଭଜାଟା। ତ ମୂଳା ଭଜାଟା ସିଝିଗଲା ପରେ ତ ଅପାଙ୍କ ପାଇଁ କାଢ଼ିଦେଲା ପରେ ଆମର ଏଠି ମସଲା ଦେଲି। ତ ହେଲା ପରେ ଏଠି ବୁବୁନ ପାଇଁ ଆଳୁ କଟା ହେଇକି ଅଛି, ଆଉ ତାର ତ ଇପି କରିବି, ସେ ସ୍କୁଲ ନେଇକି ଯିବ ଟିଫିନ୍ ଆଉ ପଖାଳ ଖାଇବ। ତ ତେଣୁ କରିକି ଏଠି ଆମର ଆଳୁ କଟା ହେଇକି ଅଲରେଡ଼ି ରହିଗଲାଣି, ତ ତା ପାଇଁ ମୁଁ ଇପି କରିବି ରୁଟି କରିସାରିଲା ପରେ। ତ ଏହା ହେଉଛି କି ଡେଲିର ରୁଟିନ୍ ଆମର। ଆଉ ରେଗୁଲାର ତ ଅପା ବି କରନ୍ତି ସକାଳ ଟିଫିନ୍, ଆଉ ମୁଁ ତ ସେପଟେ ପୂଜା କରି, ଆଉ କେବେ କେବେ ସିଏ ଏମିତି ପୂଜା କଲେ ମୁଁ ଏପଟେ ଟିଫିନ୍ କରିଦିଏ। ତ ଆମ ଦୁଇ ଜଣଙ୍କର ଏମିତି ଟାଇପ୍ର ହିଁ ଆମେ ସକାଳର ଖାଇବାଟା ବନେଇଥାଉ। ତ ସିଏ ଯଦି ପୂଜା କରିଦିଅନ୍ତି ତ ମୁଁ କରିଦିଏ ଖାଇବା, ଯଦି ସେ ଖାଇବା କରନ୍ତି ମୁଁ ପୂଜା କରେ। ତ ଏମିତି ଭାବରେ ଦୁଇ ଜଣ ମିଶିକି ହିଁ କରୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ସବୁବେଳେ ତ ମୁଁ ଆପଣଙ୍କ ସହିତ ସେୟାର କରୁଛି ଡେଲି ରୁଟିନ୍। ତ ଆଜିର ଡେଲି ରୁଟିନ୍ ଯେଉଁ ସକାଳର ରୁଟିନ୍ଟା ଆଜି ଏଇଆ ଥିଲା। ତ ବର୍ତ୍ତମାନ ଜଲ୍ଦି ଜଲ୍ଦି ଖାଇବା ବନେଇଗଲା ପରେ ତ ନୀତିଶକୁ ଖୋଇବି, ଆଉ ତାପରେ ମୋର ଯେଉଁ ୱାସିଂରେ ଲୁଗା ପଡ଼ିଛି ତାକୁ ସବୁ ଆଣିବି, ଗାଧୁଆ ପାଧୁଆ କରିବି। ତ ପୁଣି ଦେଖାହେବ ଦ୍ୱିପହର ରୋଷେଇ ଟାଇମ୍ ବେଳେ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଜଲ୍ଦି ଜଲ୍ଦି ରୁଟି ଗୁଡ଼ା ସାରିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ତ ମୋର ଗାଧୁଆ ସରିଗଲା, ତ ମୁଁ ଗାଧେଇକି ପଳେଇ ଆସିଲିଣି। ଆଉ ତ ଅପା ବର୍ତ୍ତମାନ ଯେଉଁ ରୁଟି ତ ଭଜା କରିଥିଲି ତ ଖାଇସାରିଲିଣି, ଆଉ ଖାଇକି ତ ବର୍ତ୍ତମାନ ଆମ ଚୁଲିରେ ଭାତ ବସେଇଲିଣି। ତ ଦ୍ୱିପହର ପାଇଁ ଭାତ ତ ଅଲରେଡ଼ି ଅପା ବସେଇଲେଣି, ଆଉ କ'ଣ ବି ରୋଷେଇ ହେବ ଫ୍ରିଜ୍ ଖୋଲିକି ଦେଖେ। ତ ଯାହା ବି ପରିବା ଥିବ ତ କାଟିବା ଆଉ ରୋଷେଇ କରିବା, ଆଉ ଡାଲି ଫାଲି କ'ଣ ହେବ ଟିକେ, ଆଉ ଯାହା ପରିବା ଥିବ ତରକାରୀ ହଉ ବା ଭଜା ହଉ କରିବା। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା, ଅପା କେଉଁଠି ଚୁଲି ଲଗାଉଛନ୍ତି ଆଉ କେମିତି କ'ଣ ସବୁ ମା ଅପା କରୁଛନ୍ତି ତ ଆପଣଙ୍କ ସହିତ ସେୟାର କରିବି। ତ କଲା ପରେ ତ ରୋଷେଇରେ ଲାଗିବି।
ବଡ଼ କା ପୁଅ ବେ?
ତ ଏଇଠି ବର୍ତ୍ତମାନ ଆମର ଭାତ ବସେଇଲାଣି, ଆଉ ସେପଟେ ଦେଖନ୍ତୁ ବର୍ଷା ତ ପ୍ରବଳ ଆସିଲାଣି।
କା ପୁଅ?
ଆଉ ତ ମୋର ତ ବହୁତ ଲୁଗା ଆଜି ଶୁଖେଇବାର ଅଛି, ଆଉ ବର୍ଷା ଆସିଲାଣି, ତାପରେ ଲୁଗା ଶୁଖେଇବା।
ତୋ ପୁଅ ସତରେ
ଆଉ ଅପା ତ ଏଠି ଭାତ ବସିଛନ୍ତି, ଆଉ ଏଠି ମା ଆମର ନଡ଼ିଆ ପତ୍ରରୁ କଞ୍ଚି କାଟୁଛନ୍ତି।
କହିଲା ନା ବଡ଼ ବା ତୋ ପୁଅ ବୋଲି।
ଆଉ ନୀତିଶ ତ ଆମର ଏଠି ବର୍ତ୍ତମାନ ଖେଳୁଛି।
ଆଉ ଟକନ କା ପୁଅ?
ମା କ'ଣ କହୁଛି ଶୁଣ ଧନ।
ଟକନ କା ପୁଅ? ତୋ ପୁଅ ବାବୁଲା ସବୁ କୋଉ ଥେଲୁ ବେ ତୁ?
ତ ମୁଁ ପଳେଇ ଆସିଲି ବର୍ତ୍ତମାନ ଘରକୁ, ଆଉ ଦେଖିବା ଚାଲନ୍ତୁ ଫ୍ରିଜରେ କି ପରିବା ଅଛି। ତ ଲାଗୁଛି ପୋଟଳ ଥିଲା ଭଳିଆ, ତ ପୋଟଳ ହିଁ କାଟିବା। ତ ଫୁଲକୋବି ଅଛି, ତ ଫୁଲକୋବି ରାତି ବେଳା ରୁଟିରେ ଖାଇବା ପାଇଁ ଭଲ ଲାଗିବ। ଆଉ ତ ରାତି ବେଳା ପୋଟଳ ନା ଫୁଲକୋବି ତ ରୋଷେଇ ହେବ, ତ ପୋଟଳ ଅଛି ଫ୍ରିଜରେ। ଆଉ ତ ଚାଲନ୍ତୁ ପୋଟଳ ଆଳୁ କଷା କରିଦେବା, ଆଉ ଡାଲି କିଛି ଅଛି ଡାଲି କରିଦେବା। ତ ମସୁର ଡାଲି ହଉ ବା ଆଉ ଯେଉଁ ଆମର କଲରା ବି ଅଛି, ତ କଲରା ଚିପ୍ସ ଟିକେ କରିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭିଡ଼ିଓ ଏଇଠି ରଖି।